ରାଧେ ରାଧେ। ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? କୁଆଡ଼େ ବଲି ମନେ ପକା। ହଁ, ବେଗୁନିଆ କ'ଣ ପାଇଁ ଯାଉଛେ? ହଁ।
ଆମର ତ ବେଗୁନିଆ।
ବେଗୁନିଆ କ'ଣ ହେଉଛି କି ତମେ ଯାଉଛ?
ଏଇ ଯାତ୍ରା ହଉଛି।
ଯାତ୍ରା ହେଉଛି? ଦଣ୍ଡକାଳୀ ଯାତ୍ରା ହେଉଛି, ଦେଖିବାକୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ କ'ଣ ଦେଖିବା ସେଠି?
ଏଇଠି ପିକକ୍।
ହଁ।
ଆଉ
ସେଠି ତ ରାତିରେ ପିକକ୍ ବୁଲନ୍ତି। ମାଆଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ସବୁ ଦର୍ଶନ କରିବା। ଓକେ, ତ ଚାଲ ଯିବା, ଆସ ଯିବା ବେଗୁନିଆ କହିଦିଅ।
ମାମୁକୁ ଧରିକି ଯିବା।
ଆଁ? କହିଦିଅ ନା, ଚାଲ କହିଦିଅ। ଇଆଡ଼େ କହିଦିଅ, ଇଆଡ଼େ କହିଦିଅ, ଇଆଡ଼େ କହିଦିଅ, ଚାଲ ବେଗୁନିଆ।
ବେଗୁନିଆ ଚଲୋ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ବେଗୁନିଆ ମହାପାଟ ଦେଇ କାଳିକା ମହୋତ୍ସବରେ। ତ ଏଠି ମାଆଙ୍କର ବହୁତ ଗୁଡ଼ିଏ ବେଶ ହେଇଛି, ତ ଆମେ ଦେଖିବାକୁ ଆସିଛୁ। ତ ଆପଣମାନେ ବି ସବୁ ଆସନ୍ତୁ, ଦେଖିବେ। 14 ତାରିଖ ପର୍ଯ୍ୟନ୍ତ ବୋଧେ ହେବ। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଟିକେ ମାଆଙ୍କୁ ସବୁ ଦର୍ଶନ କରିବା ଯିବା। ତ ମାଆଙ୍କୁ ଦର୍ଶନ କରିବା। ଓଇ, କୋଉଠି ଦର୍ଶନ କରିବା? ସେଇଆଡ଼େ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ, ମାଆଙ୍କର ବହୁ ରୂପ ଦର୍ଶନ କରିବା ଆଉ ମାଆଙ୍କର ଆଶୀର୍ବାଦ ନେବା।
ଶୁଣ ଶୁଣ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରୀ ଜାତ ହେବ ଦଣ୍ଡ ଯାତରାର ପୁଣି। ଶୁଣଲ ପାର୍ବତୀ ଶୁଣ, ଶୁଣଲ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରାର ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲ 13 ଦିନ ପାଇଁ ପୁଣି। ଭବାନୀ, ତୁମର ସେଇ କାଳୀ ରୂପକୁ ଦେଖିବାକୁ ଚାହଁ। ଭବାନୀ, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହଁ। ଦେଖିବ ଉମା, ସେ କାଳୀ ରୂପ କେତେ ଭୟଙ୍କର ତୁମେ ଦେଖିବ। ତେବେ ଦେଖ ଗିରିଜା ମା, ଦେଖ ସେଇ ତୁମର କାଳୀ ରୂପ ଦେଖ।
ପ୍ରିୟ ଦର୍ଶକ ସମାଜ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୂଚିତ କରିଦିଆଯାଉଛି, ଆମର ଆଉ ଅଳ୍ପ ସମୟ ମଧ୍ୟରେ ମା କାଳୀ ଆପଣଙ୍କ ସମ୍ମୁଖରେ ପ୍ରଦର୍ଶନ କରିବେ। ଦୟାକରି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତ ଛୋଟ ଛୁଆମାନଙ୍କୁ ଦୂରେଇ ରଖନ୍ତୁ।
ଦେଖିଲ ତ ଉମା, ଦେଖ।
ଆଜ୍ଞା ନମସ୍କାର, ନମସ୍କାର। କ'ଣ? କୋଉଠି?
କ'ଣ ନବୁ? କୋଉଟା କୋଉଟା? ସେ କ'ଣ ନବୁ ବୋଲିକି ଦେଖିଲେ ଭାବିଲେ। କ'ଣ ସବୁ ନେଇଯିବୁ ନା କ'ଣ? ଫୋନଟା ଗୋଟେ ଦେଖିକି ଭାଙ୍ଗିଦେଲୁ।
ଜୟ ଜଗନ୍ନାଥ। ଟିକେ ହାତ ଉଠେଇକି ଜୋର ଦେବା। ହାତ ଉଠେଇ ଦେଲେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ। ମୋ ପାଇଁ କେହି ନୁହେଁ କି ପିଲା ପାଇଁ ନୁହେଁ, ଆପଣ ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବେ। ସେ ସଦାବେଳେ କହିଛନ୍ତି, ମତେ ଯିଏ ନିଷ୍କାମ ଭକ୍ତିରେ ସମ୍ପୂର୍ଣ୍ଣ ପରିତ୍ୟାଗ କରି ନିଜକୁ ମୋ ପାଖରେ ସମର୍ପଣ କରିଦେବ, ମୁଁ ନିଶ୍ଚିତ ତାକୁ ମୁଁ ଉଦ୍ଧାର କରିବି। ଯେମିତି ଦ୍ରୌପଦୀ ହାତ ଉଠେଇକି ତାଙ୍କୁ ଡାକିଥିଲେ, ବର ନିରାଶ୍ରୟ ମା ଜଗଦୀଶ ରକ୍ଷମ। ତେଣୁକରି ଆମେ ସମସ୍ତେ ହାତ ଉଠେଇକି ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ କି ଜୟ। ଅନୁରୋଧ କରିବି ନାଳନ୍ଦା ପବ୍ଲିକ ସ୍କୁଲର ସେଇ ଛୋଟ ପିଲାଟି ଆସିବ ମଞ୍ଚକୁ। ମନ୍ଦିରର ସମସ୍ତ ପୂଜକ ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଆସନ୍ତୁ। ଜୟ ଜଗନ୍ନାଥ। ଆମ ଯଜ୍ଞର ଭାର ମଧ୍ୟ ସେ ନେଇଛନ୍ତି, କାହିଁକିନା ଆପଣମାନେ ଦେଖିଥିବେ ଯଜ୍ଞର ସେ ପୁରୋହିତ ମାନେ ସେଇ ଭାର ବି ନେଇଛନ୍ତି ଏବଂ ସମସ୍ତ ବେଗୁନିଆର କଳୁଷକୁ ଦୂର କରି, ବିଘ୍ନକୁ ଦୂର କରି ଆମ ବେଗୁନିଆ କେମିତି ଉତ୍ତରୋତ୍ତର ଉନ୍ନତି ହେବ ସଦାବେଳେ ସେ ଚେଷ୍ଟାରେ ପରିଚେଷ୍ଟିତ ଅଛନ୍ତି ଏବଂ ସଦାବେଳେ ଆଶିଷ ଦିଅନ୍ତି, ଆଶୀର୍ବାଦ ମଧ୍ୟ କରନ୍ତି। ଖୁବ ଅଳ୍ପ ସମୟ ନେବା, ବେଶୀ ନେବାନି ତାଙ୍କ ପାଇଁ। ପିଲାମାନେ ମଧ୍ୟ ଚାଲିବ, ସେମାନେ ବୟୋଜ୍ୟେଷ୍ଠ ଏବଂ ଜ୍ଞାନୀ ଗୁଣୀ, ସେମାନଙ୍କୁ ଟିକେ ସମ୍ମାନିତ କରିବା ଆମେ ଆମ ମଞ୍ଚରେ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଯାଆନ୍ତୁ, ସମସ୍ତେ ଆପଣଙ୍କୁ ଦେଖିବେ। ଆପଣଙ୍କ ନାଁଟା କହିବେ ଏବଂ କହିବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା କାଳିକା। ଉପସ୍ଥିତ ବେଗୁନିଆ ଗ୍ରାମର ସମସ୍ତ ମା, ମାଉସୀ, ଛୋଟ ପିଲା ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ସୀତାକାନ୍ତ ପଣ୍ଡା, ଏ ଅନୁଷ୍ଠାନର ମୁଖ୍ୟ ପୂଜକ।
ॐ स्वस्ति न इन्द्रः बृहस्पतिः स्वस्ति नो पूषः विश्ववेदः स्वस्ति न साक्ष्य अरिष्टनेमि स्वस्ति नो बृहस्पति दधातुः। ॐ स्वस्ति स्वस्ति स्वस्तिः। ॐ वृथा कर्मण्य अनपायिनो यथासनः जुह्वमित्वा शुभय सौभगाय पुरत्तमा प्रभूत श्रवस्यनः कर्म रुध्यत कर्म रुध्यत कर्म रुध्यतः। ॐ पुनस्त्वादित्या रुद्रा वशवशमिन्दनः पुनः ब्रह्मणो वसुनि च यज्ञे हृतेन त्वः बलवध्वयस्यः सत्या सन्तु यजमानस्य पुण्यकामः। सर्वे भवन्तु सुखिनः, सर्वे सन्तु निरामयः, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ सहना ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତିଃ, ॐ ଶାନ୍ତିଃ, ହରି ଓମ୍ ଶାନ୍ତିଃ। ଅନୁରୋଧ କରିବି ଯେ ଏଇ ଯୋଉ ସମୟଟା ଭଗବାନ ଆପଣଙ୍କୁ ଦେଇଛନ୍ତି, ତାକୁ ଟିକେ ଭଲରେ ବଞ୍ଚନ୍ତୁ। କାଲି କେହି ଦେଖିନାହାନ୍ତି କି ଦେଖିବାର ସୁଯୋଗ ମିଳିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଜିରେ ବଞ୍ଚନ୍ତୁ, ଆଜିକୁ ଉପଭୋଗ କରନ୍ତୁ, ନିଜର ପରିବାରକୁ ନେଇ ବଞ୍ଚନ୍ତୁ। ବାପା ମା ଭାଇ ଭଉଣୀ ଯେଉଁମାନଙ୍କ ପାଖରେ ଆପଣ ଜଡ଼ିତ ଅଛନ୍ତି, ସମସ୍ତଙ୍କର ମୂଲ୍ୟ ବୁଝନ୍ତୁ। ପାଠ ପଢୁଥିଲି, ଆଉ ତ ସେ ଜିନିଷ ମନ ନାହିଁ, ଜୀବନର ବ୍ୟସ୍ତବହୁଳ ଜୀବନ ଭିତରେ ବାହାରିଗଲାଣି। ଦି ଚାରି ଲାଇନ ମନ ଅଛି, କ୍ଷମା କରିବେ, ଯେତିକି ଆସିବ ସେତିକି କହିବି। କବିତାର ଶୀର୍ଷକ ହେଉଛି ମୋ ଘରଣୀ। ନାହିଁ ସିନା ମୋର ପକ୍କା କୋଠା ଘର, ନାହିଁ ସିନା ମୋର ପକ୍କା କୋଠା ଘର, ମନେ କିନ୍ତୁ ଅଛି ଶାନ୍ତି। ବରଷା ବାଟେ ଦିଶେ ଚନ୍ଦ୍ର ସୂର୍ଯ୍ୟ, ବରଷା କରଇ ବାନ୍ତି। ମୋ ଭଙ୍ଗା କୁଡ଼ିଆ, ମୋ ଭଙ୍ଗା କୁଡ଼ିଆ, ମୋ ପାଇଁ ବଢିଆ, ମୋ ପାଇଁ ସରଗ ଭଳି। ମୋ ଭଙ୍ଗା କୁଡ଼ିଆ ମୋ ପାଇଁ ବଢିଆ, ମୋ ପାଇଁ ସରଗ ଭଳି। ସେଇ ସରଗରେ ମରମ୍ଭା ସହିତ ଅତି ସୁଖେ ଯାଏ ଚଳି। ସୁନ୍ଦରୀ ପଣରେ, ସୁନ୍ଦରୀ ପଣରେ ମୋ ପ୍ରାଣ ସଙ୍ଗିନୀ, ସତରେ ସେ ଅପରୂପା। ଜହ୍ନି ମଞ୍ଜି ପରି ଚକ ଚକ ରଙ୍ଗ, ଦେହ ତା ପଣସ ଚୋପା। ମୋରାସି ବିଛାକୁ, ମୋରାସି ବିଛାକୁ ତାରାସି କର୍କଟ, ଦୁହେଁ ଦୁହିଁଙ୍କର ମିତ। ଭାରି ସୁଖୀ ମୁହିଁ, ଭାରି ସୁଖୀ ମୁହିଁ, ଯେଦିନୁ ଧରିଛି ତାହାର ସେ କେମ୍ପା ହାତ। କାଲୁଣି ସିନା ସେ ହେଲେ ସବୁ ବୁଝେ ଅର୍ଥକୁ ଅନର୍ଥ କରି। କାଲୁଣି ସିନା ସେ ହେଲେ ସବୁ ବୁଝେ ଅର୍ଥକୁ ଅନର୍ଥ କରି। ବୁଝି ନ ପାରିଲେ ବେହେଡ଼ା ଦାନ୍ତରେ ହସି ଦିଏ କିରି କିରି। ଧନ୍ୟବାଦ, ଆଉ ମନେ ପଡୁନି।
ଧନ୍ୟବାଦ ଦେବି